Hello guys, welcome back to my channel. ମୁଁ ତ ଏବେ ବାହାରି ଗଲିଣି ପୁଣି ଥରେ ଆଜି ସେ ବାରହଟିପୁରା ଯିବା। ଯାତ୍ରା ପଡ଼ିଥିଲା, ଯାତ୍ରା ମୁଁ ସେଥର ଭଲସେ ଦେଖେଇ ପାରିନଥିଲି, ତ ଆଜି ଭଲସେ ଯାତ୍ରା ଦେଖିକି ଆସିବା। ତ ବାରହଟିପୁରାରେ କେମିତି ଯାତ୍ରା ହୁଏ, ସେ ମନ୍ଦିରର କେମିତି କ'ଣ ଫେମସ୍, କେତେ ଲୋକ ହୁଅନ୍ତି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ ଭଲସେ। ମୋ ଗାଡ଼ି ୱିଥ୍ ମୋଟୋ ବ୍ଲଗିଂ ପାଇଁ ପୁରା କ୍ୟାମେରା ଷ୍ଟାଣ୍ଡ ସବୁ ରଖାହେଇଛି, ତ ଦେଖିପାରୁଥିବେ। ତ ଯିବା ଆଉ।
ପୁରା ଗାଉଁଲି ଏରିଆ, ଆଗକୁ ଜଙ୍ଗଲ ବି ପଡ଼ିବ, ଆପଣମାନେ ଦେଖିପାରିବେ। ଏବେ ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଏଠି ରାତିରେ ହାତୀମାନେ ବି ଆସନ୍ତି। ତ ଏଇଭଳିଆ ଜଙ୍ଗଲ ଏରିଆରେ ଲୋକମାନଙ୍କୁ ସେବା ଯୋଗେଇବା ବହୁତ କଷ୍ଟ, କିନ୍ତୁ କିଛି ଲୋକ ଘରେ ଥାଇକି ଭାବନ୍ତି କି ଚାକିରି ତ କରିଛି ଆଉ ପଇସା ପାଉଛି, କିନ୍ତୁ ଏମିତି ଜାଗାରେ ଚାକିରି କରିକି ଲୋକମାନଙ୍କୁ ସେବା ଯୋଗେଇବା ବହୁତ କଷ୍ଟ। ମୋ ହେଲମେଟରେ ମୋଟୋ ବ୍ଲଗିଂ ପାଇଁ ଲାଗିଛି ତ ମାଉସୀ ଅନଉଛନ୍ତି। ଏପଟେ ଗାଉଁଲି ଏରିଆରେ ଏତେ କେହି ଲଗେଇ ନାହାନ୍ତି, ଆଗରୁ ଦେଖିନାହାନ୍ତି ନା, ସେଥିପାଇଁ। ତ ଆମେ ରୋଡ଼କୁ ପହଞ୍ଚିଗଲେ, ପିଚ ରୋଡ଼କୁ। ତ ଫାଇନାଲି ଆମେ NH କୁ ବି ପଳେଇ ଆସିଲେ। ଅଳ୍ପ ସମୟ ପରେ ଢେଙ୍କିକଟରେ ପହଞ୍ଚିଯିବା, ତାପରେ ଯିବା ବୁଲିବାକୁ।
ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ମୋ ଗାଡ଼ି ସେଇଠି ଅଛି ମୋ ସାଙ୍ଗ ରୁମରେ। ତ ଆମେ ଏବେ ବାହାରିବୁ ଯିବୁ। ତ ଏବେ ଆମେ ଯିବୁ, ଏବେ ଯାଇକି ଦେଖାହବ ମେଳାରେ ଆଉ। ତ ଭାଇ ଆମର ଏବେ ଗାଡ଼ି ବାହାର କରିକି ଆଣିଲେ, ଦେଖିପାରୁଥିବେ। ବର୍ତ୍ତମାନ ଏଇଠୁ ଆଉ ମାତ୍ର 7 କିଲୋମିଟର, 7 କିଲୋମିଟର ପରେ ମେଳାରେ ପହଞ୍ଚିବା ଆଉ।
ପେଟ୍ରୋଲ ଟିକେ ଭରି ଦେଇଥିବା, ଜଙ୍ଗଲ ରାସ୍ତା ଯଦି ସରିଗଲା ହଇରାଣ ହବା।
ହଁ, ଏଇ ଆପଣମାନେ ଦେଖନ୍ତୁ, ଏଇଠି ପୁରା ଷ୍ଟାର୍ଟିଂରେ ଲେଖିଦେଇଛନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାପ୍ରଭୁଙ୍କ ବାରହଟିପୁରା ମକରମେଳା ଶୁଭେଚ୍ଛା ଓ ଅଭିନନ୍ଦନ।
ଆଉ ସେପଟେ ହାଣ୍ଡିଆ ପାଟି ଚାଲିଛି।
ବାଟରେ ଗୋଟେ ଜାଗାରେ କ୍ରିକେଟ ଖେଳ ହଉଛି, ଆଉ ବାଁ ସାଇଡରେ ହାଣ୍ଡିଆ ପାଟି ଚାଲିଛି।
ବାଁ ସାଇଡ୍ ହାଣ୍ଡିଆ ପାଟି ଚାଲିଛି।
ଭିଡ଼ ବି କମିଗଲାଣି ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ପୁରା ପାହାଡମୟ, ଯୁଆଡେ ଦେଖିଲେ ପାହାଡ।
ଏଠି ତାସ ଖେଳୁଛନ୍ତି।
ସନ୍ଧ୍ୟା ବି ହେଇଗଲାଣି, ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛି, ପୁରା red colour. This is called Handia Pati. ଏଇ ସେଇ ମନ୍ଦିର ବାରହଟିପୁରା। ଫାଇନାଲି ଭିଡ଼ ଦେଖିପାରୁଥିବେ, ଭିଡ଼କୁ ନେଇକି ଯାତ୍ରା କେତେ ଫେମସ୍ ବି ଆପଣମାନେ ଅନୁମାନ କରିପାରୁଥିବେ। ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି। ପାଇଁ ଆମେ ପାର୍କିଂରେ ଗାଡ଼ି ରଖିଦେଲୁ, କାଳେ ହଜିଯିବ ବୋଲି, ସେଇଥିପାଇଁ ଭିଡିଓ ବି କରିଦଉଛୁ। ଟିକେଟର ବି ଗୋଟେ ଫଟୋ ଉଠେଇ ଦେଇଥିବା, ଯଦି ହଜିଗଲା କିଏ ଦାୟୀ ହବ। ସେଇ ମନ୍ଦିର ଦେଖିପାରୁଥିବେ, ସେଇ ମନ୍ଦିରକୁ ମୁଁ ଆସିଥିଲି। ଭାଇ ଆମର ଡରିକି ହ୍ୟାଣ୍ଡଲ ଲକ୍ ପରେ ବି ଚକାରେ ଲକ୍ ଲଗଉଛନ୍ତି, କାଳେ କିଏ ନେଇଯିବ ଟେକିକି। ଯାତ୍ରାରେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ।
ଯାତ୍ରା ସେପଟେ ନା ଏପଟେ?
ଭିଡ଼ ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ଯାତ୍ରା କେତେ ଫେମସ୍।
ସେପଟେ ଯିବା।
ତ ଫ୍ରେଣ୍ଡସ୍, ପୁଷ୍ପା ମୁଭି ପଡ଼ିଛି, ତ ଜାଣିପାରୁଥିବେ।
ବି ପଡିଛି, ମତେ ଶୁଣିକି ହସ ଲାଗୁଛି। ଏଇଟା କି ଦୋଳି କୁହନ୍ତି ଭାଇ?
ମୁଁ ଜାଣିନାହିଁ।
ଏଇଟା ହଉଛି ଟ୍ରେନ ଦୋଳି,
ରାତିରେ ଷ୍ଟାର୍ଟ ହବ ନା?
ଏଇଟା ବେଲୁନ ଦୋଳି। କୋଉଟା ଏଇ
ଆରେ ଏଗୁଡ଼ା ନେଇଯିବା କି ହସ୍ପିଟାଲ ପାଇଁ?
ନେବେ ଯଦି ନିଅନ୍ତୁ, ବିଲ୍ ଗୋଟେ ନିଜେ ବନେଇଦେବେ।
ଖେଳନା ନିଅନ୍ତୁ ମାତ୍ର 20 ଟଙ୍କାରେ।
ଆଉ
ପିଲାମାନଙ୍କର ବିଭିନ୍ନ ଖେଳନା ନିଅନ୍ତୁ, ପ୍ରତି ଖେଳନାର ଦାମ ମାତ୍ର 20 ଟଙ୍କା।
ଏଗୁଡ଼ା କେତେ ଟଙ୍କା? 80 ଟଙ୍କା।
ପିଲାଙ୍କର ନିଅନ୍ତୁ ମାତ୍ର 20 ଟଙ୍କାରେ।
ଏଗୁଡ଼ାକ? ଓ ଭାଇ, ସେଗୁଡ଼ାକ
ବିଭିନ୍ନ ପ୍ରକାର କଣ୍ଢେଇ ନିଅନ୍ତୁ, ପ୍ରତି କଣ୍ଢେଇର ଦାମ ମାତ୍ର 20 ଟଙ୍କା।
କେତେ? 160।
ଆସନ୍ତୁ ଗ୍ରାହକ ବନ୍ଧୁ, ଆମରି ଏଇ
ଏଇଟା ଭଲ ଅଛି,
ଏଗୁଡ଼ା ଏଗୁଡ଼ା ମୋଡ଼ିବାର ଚାନ୍ସ
ହରେକ ଷ୍ଟଲକୁ ଆସନ୍ତୁ।
160।
ଅଛି।
ମା କ୍ଷେତ୍ରପାଳ ହରେକ ମାଲ ଧମାକା, ଯାହାର ଦାମ ହେଲା
ଅନଲାଇନରୁ ଦେଖିବା।
ଗ୍ଲାସ ଫ୍ଲାସ ପକେଇବେ କି?
ମାତ୍ର 20 ଟଙ୍କା। ପିତ୍ତଳ ମୂର୍ତ୍ତି ନିଅନ୍ତୁ ମାତ୍ର 20
ଗୋଟେ ମିଳିବ କି?
ଆଜ୍ଞା।
ଏଇଟାର ମିଳିବ କି? Asus Zen 4।
A to Z ଜିନିଷ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 20 ଟଙ୍କା।
ଆପଣମାନଙ୍କ ଗାର୍ଲଫ୍ରେଣ୍ଡକୁ ଆଣିକି ଆସନ୍ତୁ, ଜିନିଷ କିଣିକି ନିଅନ୍ତୁ, ନା କଣ କହୁଛନ୍ତି?
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 25 ଟଙ୍କାରେ କିଣୁଛନ୍ତି, 30 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା।
ଏଇଟା ଗର୍ଲଫ୍ରେଣ୍ଡ ପାଇଁ ନବ ଦେଖିବ।
ମା କ୍ଷେତ୍ରପାଳ ହରେକ ମାଲ ଧମାକା welcome you, welcome you, welcome you.
ଗାର୍ଲଫ୍ରେଣ୍ଡ ନଥାଇକି ଗାର୍ଲଫ୍ରେଣ୍ଡ ବିଷୟରେ କଥା ହେଲେ କେତେ ମଜା ଆପଣ ମାନେ ବୁଝିପାରୁଥିବେ।
ଆସିଗଲା, ଆସିଗଲା, ଆସିଗଲା ମା କ୍ଷେତ୍ରପାଳ ହରେକ ମାଲ ଧମାକା।
ଭାଇ କଣ ନେବେ? ଚାବି ରିଙ୍ଗ
ମା କ୍ଷେତ୍ରପାଳ ହରେକ ମାଲ ଧମାକା, ଯାହାର ମାତ୍ର
ମାତ୍ର 20 ଟଙ୍କା।
ଆଉ ଅନଲାଇନ ମଗେଇ
20 ଟଙ୍କା।
ବହୁତ ହେଇଗଲା, ବହୁତ ହେଇଗଲା ମାତ୍ର।
ଜଲେବି ଖାଇବୁ?
ଏବେ କିଣିବା କିଛି ବୁଲି ଆସିବା ଚାରିଆଡେ।
ଲଙ୍କା ଖାଇବା, ଏଇ ଲଙ୍କା ଖାଇବା।
ହଁ, ଗୋଟେ ଏଇଟା ଚାଟ ଦୋକାନ ଦେଖନ୍ତୁ, ପକୋଡା, ଚାଉମିନ, ଚିକେନ ପକୋଡା। ଆଉ
ବର୍ଷା ହେଇଯିବେ।
ୟାର ନାଁଟା କଣ? ଅମ୍ବିକା ଦୋସା। ଆଉ ଏଇଟା କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଅମ୍ବିକା ଚକ।
ଅମ୍ବିକା ଦୋସା ବଢିଆ ହେଇଛି। ଚାଲ ନା, ସିଆଡେ ବୁଲିକି ଏକାଥରେ ଇଆଡେ ଆସିବା।
ଚାଲୁନ, ମୁଁ ମନା କରୁଛି, ଚାଲ।
ଚୁରାଏଙ୍ଗେ।
ଯୁଆଡେ ଯୁଆଡେ ଚଢେଇ ଅଛନ୍ତି ସିଆଡେ ସିଆଡେ ମତେ ଡାକ, ମୁଁ ଯିବି।
ହଁ,
ଯୁଆଡେ ଯୁଆଡେ ଚଢେଇ ଅଛନ୍ତି ସିଆଡେ ସିଆଡେ ମତେ ଡାକ, ମୁଁ ଯିବି। ଏଇଟା ମାତ୍ର 10 ଟଙ୍କା। 10 ଟଙ୍କାରେ ଆମେ ନେଲା ଭଳିଆ ଜିନିଷ କଣ ଅଛି କି?
ସେ ଲାଷ୍ଟ ଆଡେ ଯିବା, ଦେଖିବା। ଆମେ ବାହାରେ ବାହାରେ ବୁଲି ଦେଇକି ରାଉଣ୍ଡ ରାଉଣ୍ଡ ବୁଲେଇଦବା।
ଫାର୍ଷ୍ଟ ଟାଇମ ପାଇଁ ମୁଁ ଆସିଛି ବାରହଟିପୁରା ଯାତ୍ରା, ତ ବହୁତ ମଜା ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ ବହୁତ ଭିଡ ଅଛନ୍ତି। ଏଇଟା କେତେ ଟଙ୍କା? ହରେକ ମାଲ 30 ଟଙ୍କା।
କେତେ? 30 ଟଙ୍କାରେ।
ହଁ
ହଁ, ଏଇଠି ଏଇଠି ଏଗୁଡ଼ା ପଚାରିବା।
ହଁ,
ଏଗୁଡ଼ା କେତେ ଟଙ୍କା?
30, ସବୁ 30।
ନା, ବହୁତ ପତଳା।
ହଁ ହଁ, ଟିକେ ଦେଖିବାର କିଏ ମାରୁছে, କିଏ ମାରୁନାହାନ୍ତି କି?
ଖାଲି 6ଟା। ନା ହବ।
ତାହେଲେ ପଳେଇବା। ବାର ମଜା, ବାର ମଜା ଇଆଡେ ଲାଗିଲା।
ତକିଆ ଗୋଟେ, ତକିଆ ଖୋଳ ଗୋଟେ 120 ଟଙ୍କା।
ବଢିଆ ହେଇଛି।
2 ଜଣିକିଆ ମଶାରୀ 100 ଟଙ୍କା। 3ରୁ 4 ଜଣ ମଶାରୀ 130 ଟଙ୍କା। 4ରୁ 5 ଜଣ ମଶାରୀ 150 ଟଙ୍କା।
ଏଇଠି ପଚାରିଲା ଦେଖିବା, ଏଇଟା କେତେ ଟଙ୍କା? ଏଇଟା
ଏ welcome ବାଲା
ସୂତା ମଶାରୀ
ହଁ,
ଭାଇ, ଏ welcome ବାଲା କେତେ ଟଙ୍କା ପଡିବ?
350 ଟଙ୍କାରେ ଗୋଟେ ଗୋଟେ।
ହାତ ତିଆରି ବୁଣା ମଶାରୀ 400 ଟଙ୍କାରେ ଗୋଟେ ଗୋଟେ।
Welcome. 350। ହଁ, 350।
ସୂତା ତକିଆ ଖୋଳ ଚାରିଟାକୁ 120 ଟଙ୍କା।
ନା ମ, ସେଇଠି ଆହୁରି କମ କହୁଥିଲା।
ପୁରା ହେଇଯାଉଛି।
ନାଲକୋ ସୂତା ତକିଆ ଖୋଳ ଚାରିଟାକୁ 140 ଟଙ୍କା।
ସେଥିରେ welcome ଲେଖା ହେଇଥିଲା ନା।
Welcome ର ଦାମ 350।
ବଡ଼ କଲିକତା ଗାମୁଛା ତିନିଟାକୁ 100 ଟଙ୍କା। କାଞ୍ଚି ଗାମୁଛା ଦୁଇଟାକୁ 100 ଟଙ୍କା।
ଆମେ ନିଜେ ଧଳା କଲର ମାରିଦବା।
ଲୁଙ୍ଗି ଗୋଟେ ଗାମୁଛା ଗୋଟେ 100 ଟଙ୍କା।
ଏ ଦେଖ ସ୍ୟାଣ୍ଡେଲ।
ଲୁଙ୍ଗି ଗୋଟେ ଗଞ୍ଜି ଗୋଟେ 100 ଟଙ୍କା।
ମୋର ତ ଗାର୍ଲଫ୍ରେଣ୍ଡ ନାହିଁ, ନହେଲେ ନେଇଥାନ୍ତି ଗୋଟେ।
ହଁ,
ଭାଇ କହୁଛନ୍ତି ଗାର୍ଲଫ୍ରେଣ୍ଡ ଏଇ ସମୟରେ ଗାର୍ଲଫ୍ରେଣ୍ଡ ଧରିକି ବୁଲିବା କଥା, କିନ୍ତୁ ମତେ ଧରିକି ବୁଲୁଛନ୍ତି। କଣ କରିବା, ଭାଗ୍ୟ ଆଉ
ଏ ଜୁତା ଫୁତା ଖୋଲିବାକୁ ପଡିବନି ତ?
ଖୋଲିବାକୁ ପଡିବ ବୋଧେ।
ନା, ଯିବିନି ତାହେଲେ।
ଏପଟେ ମନ୍ଦିରକୁ ରାସ୍ତା ଥିଲା, କିନ୍ତୁ ଭାଇ ଆମର ଜୋତା ଖୋଲିବେ ବୋଲି ମନା କଲେ। ହଉ ଛାଡ, ଆମେ କୁଆଡେ କୁଆଡେ ପଳେଇଗଲେ ମୁଁ ଜାଣିପାରୁନି, ହଜିଗଲେ ବୋଧେ।
ହଜି ପଳଉଛେ।
ଆମେ ଯେତେବେଳେ ଯାତ୍ରା ଆସୁଛେ, ସମସ୍ତେ କିଏ ଗାର୍ଲଫ୍ରେଣ୍ଡ କିଏ ବୟଫ୍ରେଣ୍ଡ ପାଇଁ ସବୁ ଜିନିଷ ନଉଛି, କିନ୍ତୁ ବାପା ମା ପାଇଁ କେହି କିଛି ନଉନାହାନ୍ତି। ମୁଁ ଆଜି ମୋ ବୋଉ ପାଇଁ ଚୁଡ଼ି ନେବି, ଆଉ ମୋ ବାପା ମା ପାଇଁ ଦେଖିବା କଣ ଗୋଟେ ନବା ଆଉ।
ହୁଁ, ଚୁଟି ନବୁ? ସତରେ ନବୁ? ମା ରାଣ ପକେଇକି କହିଲୁ ତୁ ସତରେ ନବୁ?
ନା ନା, ମା ବାପା ରାଣ ପକୁଅନ୍ତିନି, ନିଜ ରାଣ ପଛେ ପକେଇଦେବି, ମା ବାପା ରାଣ ପକେଇବିନି।
ତ ସବ୍ ସେଣ୍ଟର ରାଣ
ହଁ, ସେଣ୍ଟର ରାଣ ପଛେ ଫାଟିଯାଉ।
ମିଳିବ। Asus Gen 4 Asus ର ମିଳିବ ନା? ଦେଖିବା, ଏଇଟା ଦେଖିବା ନା, ଦି ଟିକା, ଦିଟା ତିନି ଟିକା ନାହିଁ। ହଁ, ତିନି ଟିକା ଅଛି। ମତେ ଦି ଟିକା ଲାଗେ।
ନିଜ ମୋବାଇଲ ନିଜେ ଜାଣି ପାରୁନାହାନ୍ତି।
ଧଳା ଦିଅ ନା, ବହୁତ ବ୍ଲୁ ଦିଅ, ଧଳା ମଳି ହେଇଯିବ। ଆଁ କଣ ନା କ୍ୟାମେରା ଇଏ ଥାଉ, ହଉ, ଅନଲାଇନ ମଗେଇଦେବି।
ପରିବା ମାର୍କେଟ ଦେଇକି ସେପଟେ ପଳେଇ ଆସିବା। ଆଉ ରାସ୍ତା ନାହିଁ ନା, ମୁଁ କହୁଛି ନାହିଁ। ଆରେ ନା, ମୁଁ ଏଇ ଦୋଳି ପାଖକୁ ଆସିଥିଲି। ଏଟା ବି ଗୋଟେ ଛୋଟ ଟ୍ରେନ୍।
ସାଇଡରୁ ନ ଯାଇକି ଟାଣି ଘୁଷାରିକି କୁଆଡେ ପଳେଇବ,
କେମିତି ପୁରା ମୁଣ୍ଡଟା ମାରିଦବା, ତାପରେ ପୁଣି ମଝି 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 ବୁଲିବା।
ମଝିରେ ମଝିରେ ପଶିବା।
ଏତେ ବଡ ଯାତ୍ରାଟା ମୁଁ ଭାବିନି ଛୋଟିଆ ଟିକେ ହେଇଥିବ ବୋଲି। ଆଉ ଏଠି କଣ ଗୋଟେ ସଞ୍ଜୟ ଫାଷ୍ଟ ଫୁଡ ଅଛି, ସେଟା ଯିବାନି ସିଆଡେ। ଆଉ କିନ୍ତୁ ଏତେ ସସ୍ ଅଛି ଯେ ପୁରା ମଦ ଭଳିଆ ଅଛି ସସ୍ ଗୁଡା।
ହେୟାର ବନେଇବୁ, ଏଗୁଡ଼ା କାଟିଦେବୁ ରେ ବାବା।
ସେପଟେ ଗୋଟେ ହୋଟେଲ ସେଣ୍ଟର।
ମେଲାନ ଚିକେନ। ସେପଟେ ପରିବା ମାର୍କେଟଟା ବି ବସିଛି। ସବୁ ପରିବା ବହୁତ ଭିଡ଼, ପରିବା ବହୁତ ଭିଡ଼ ନା ପରିବା ରେଟ୍ ବହୁତ। ଦେଖି ହେଲାନି ଦିବ୍ୟ ଯୋଗେ। ହଉ, ସବୁ ମାତ୍ର 150 ଟଙ୍କାରେ ଯିଏ ଯାହା ନେବା କଥା ଆସିକି ନେଇଯାଅ।
ହଁ,
ଆଗରେ ବାହାରେ ବାହାରେ ବୁଲେଇକି ପଳେଇବା।
ସବୁ ପ୍ରକାର ଜିନିଷ ଆଭେଲେବୁଲ, ଆପଣମାନେ ଯାହାର ଯାହା ନାହିଁ ଆସିକି ନେଇଯାଆନ୍ତୁ। ବିଶେଷ କରିକି ଆମର CHO ମାନଙ୍କୁ ଅନୁରୋଧ କରିବି, ସେମାନେ ସବୁ ଏବେ ନୂଆ ନୂଆ ଜବ୍ ପାଇଛନ୍ତି, ବାହାରେ ଅଛନ୍ତି, ତ ତାଙ୍କ ପାଖରେ ସବୁ ଜିନିଷ ନଥିବ, ଆସବାବପତ୍ର, ତ ଆସିକି ନେଇଯାଆନ୍ତୁ, ଶସ୍ତାରେ ମିଳିବ, ଶସ୍ତା ସୁନ୍ଦର ମଜବୁତ।
ଜିନିଷ ଥିବନି। ମଜବୁତ ନାହିଁ, ଶସ୍ତା ସୁନ୍ଦର ମିଳିବ, ମଜବୁତ।
ଆଉ ଶସ୍ତାରେ ହିନସ୍ତା।
ହଁ,
ଭାଇ ଖାଲି ମୋର କହୁଛନ୍ତି ଖାଇବା ଖାଇବା।
20 ଟଙ୍କା ଏଟା ଖାଇଦେଲେ ମୁହଁ ମିଠା ହେଇଯିବ, ଆଉ ଖାଇବ।
ହଁ, ସବୁଟା ତ ଖାଇ ହବନି, ଏଇଟା ତ ଧରିକି ଆସିବା, କିନ୍ତୁ ସବୁ ଖାଇ ହବନି। ଗଲା ବେଳକୁ ଧରିକି ଯିବା ଗୋଟେ।
କେତେ ବଡ হবে ଏଟା?
ଇଆଡେ ଆହୁରି ଅଛି, ଆଇଛନ୍ତି ଏକାଥରେ ସବୁ ବୁଲି ଦେଇକି ପଳେଇବା।
ଏ ମୋମୋ ଆସିଗଲା, ମୋମୋ ଆସିଗଲା।
ଇଏ ଭାଇ ମୋମୋ ପଏଣ୍ଟ, ଫାର୍ଷ୍ଟ ଟାଇମ ପାଇଁ ମୁଁ ମେଳାରେ ମୋମୋ ଦେଖିଲି। ଆଉ ନାହିଁ ମ, ସିଆଡେ ଯିବାନି।
ଭଲ ହଉଛି କି ନାଇଁ ଦେଖି ଦେଖି।
ପୋଲିସ ବାବୁ ମାନଙ୍କୁ ଦେଖିଲେ ମତେ ବହୁତ ଡର ଲାଗେ।
ଫେମସ କି ପୁରୀ ବାଁ ସାଇଡରେ ବି ଅଛି ଦହି।
କୋଉଠି ଖାଲି ଭେଜ ବାଲା ଦେଖନ୍ତୁ, ମତେ ଟିକେ କହିବେ।
ଏଇପଟେ ଏଇଠି ଏଙ୍ଗଲ ଗୋଟେ ଫଟୋ ଉଠା।
ବହୁତ ସୁନ୍ଦର ସଜା ହେଇଛି।
ହଁ, ଚାଲ ଚାଲ।
ଭାଇ, ପ୍ଲେଟ ଏଇଟା କେତେ?
କେମିତି? ଓହୋ,
ଚାଲ ବିଗ ବଜାର। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରୁଛୁ ବିଶାଲ ବିଗ ବଜାରକୁ। ଆପଣମାନେ ଦେଖିପାରୁଥିବେ ଆମ୍ବ ଅଛି,
ଆମ୍ବ ଅଛି। ଆରେ ଗୁଲକ ତ ବଢିଆ ହେଇଯିବେ।
ବାହାଘର ସଜେଇବା ପାଇଁ ନେଇକି ଯିବେ।
ଖାଇ ଏ ମସ୍ତ ହେଇଯିବେ।
ଆପଣ ନେଇଯାଉନାହାନ୍ତି, ଆପଣଙ୍କ ମ୍ୟାରେଜରେ ସଜେଇବେ।
ଏବେଠୁ ନେବି କଥା। ଏଟା ଝିଅ ଘରେ ସଜେଇବେ ନା ମୁଁ ସଜେଇବି? କି କଥା କହୁଛୁ?
ଧୂପକାଠି କଣ?
ଏଟା କଣ?
ଧୂପକାଠି। ହଁ ଭାଇ, ଇଏ କେତେ
କଣ ପ୍ରକାର ସ୍ମେଲ ଅଛି?
କେତେ କହିଲେ? 150। ଏଇଟା କେତେଟା ଥିବ ୟା ଭିତରେ?
430।
430।
ଠିକ ତ ଅଛି।
ଯାହା ନବା ଗଲା ବେଳକୁ ନେଇକି ଯିବା, ଏବେ ନହେଲେ ଧରି ଧରି କୋଉଠି ବୁଲିବା। ସବୁ ଖାଲି ଖାଲି ମାନେ ମାର୍କ କରିକି ରଖୁଥାନ୍ତୁ କୋଉ ଜାଗାରେ କଣ ଜିନିଷ ଅଛି।
ଟାଟୁ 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 ବାଲି
ଏଠି ଦେଖିବେ କି ତମର ମିଳିବନି।
ଗଲା ବେଳକୁ ମିଳିବା କଥା। ଅଗରବତୀ ଟା ନେଇକି ଯିବା ହେଲା। ଅଗରବତୀ।
ନେବେ କି ରାତିରେ ଶୋଇବା ପାଇଁ? ଶୀତ ଦିନ ଶୋଇବେନି ନା, ଏବେ ଶୀତ ଦିନ ଚାଲିଛି।
ହଁ ଯେ, ଦିନ ତ ନା ନା
ରାତିରେ ପିନ୍ଧିକି ଶୋଇବେ, ପିନ୍ଧିକି ରୋଷେଇ କରିବେ।
ନା ନା, ମତେ ସେ ଜୋତା, ଏଇ ଜୋତା, ଏଇଭଳିଆ ଜୋତା ଦରକାର ଅଛି ମା ପାଇଁ।
ହଁ
ପର୍ସ ନବୁ ନା ତା ଗର୍ଲଫ୍ରେଣ୍ଡ ପାଇଁ?
ନା, ମୋର ପର୍ସ ଅଛି ବହୁତ ଗୁଡାଏ, କେହି ତ ଗାର୍ଲଫ୍ରେଣ୍ଡ ନାହାନ୍ତି, ଆଉ କୋଉଠି କାହା ସବୁ।
ନା ଝିଅ ଗର୍ଲଫ୍ରେଣ୍ଡ ପାଇଁ।
ଯଦି ଗାର୍ଲଫ୍ରେଣ୍ଡ କିଏ ଗୋଟେ ହେଇଯିବ ଏଇ ଭିଡିଓ ଦେଖିକି, ତାହେଲେ ତା ପାଇଁ ସିଓର ଗୋଟେ ଟେଡି ନେଇକି ଯିବି।
ଖେଳ ଦେଖିବୁ?
ହଁ,
ଖେଳ ଦେଖିବୁ ଟିକେ?
ଚାଲୁନ ଦେଖିବା କିଏ ଖେଳିଲେ ସିନା ଦେଖିବା।
ଦେଖିବା, ଛୁଆ ଦେଖ ଖେଳିବେ ଏବେ।
ତ ଭାଇ ଆମର ବର୍ତ୍ତମାନ ପାଇଁ ପକେଇବେ
ଷ୍ଟାର୍ଟ କର, ଷ୍ଟାର୍ଟ କର, ଦେଖିବା। ଓ ମାଇ ଗଡ, 100 ଟଙ୍କା ଅଛି ଆଉ 10 ଟଙ୍କା ଅଧିକା ଅଛି। 20 ଟଙ୍କା କେତେ ରିଙ୍ଗ ଦଉଛନ୍ତି?
ଭାଇ, ବ୍ଲଗ କରୁଛ ନା କଣ?
ହଉ, ଭଗବାନଙ୍କୁ ଡାକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା।
ଚ୍ୟାନେଲ
ଅଲ ଓଡ଼ିଶା ଟୁର
ନା ତ ବ୍ଲଗର ମାନଙ୍କର ହିଁ ସବସ୍କ୍ରାଇବ କରିବା ପାଇଁ ଆଗେ ଅଛି।
କରିଦିଅ ତାହେଲେ। ଏବେ ନୂଆ ଜଷ୍ଟ ଷ୍ଟାର୍ଟ ହେଇଛି।
ଆଉ ଗୋଟେ ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ।
ଶିବ ଶମ୍ଭୁ ବି ଏଠି ଶୁଣିବ ନାହିଁ ଆଉ।
ଆଉଥରେ।
ଜଣେ ସବସ୍କ୍ରାଇବର ମିଳିଗଲେ।
10ଟା କୁମାର ବହିନକର।
ଭାଇ ଆମର କରିପାରିଲେନି।
ଚାଲିଟା ଅଛି।
ଏ ଭାଇ ଆମର ଜଣେ ନୂଆ ସବସ୍କ୍ରାଇବର
ଭାଇଙ୍କର ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଭାଇ, ସପୋର୍ଟ କର।
କରିଦେଇଛି,
ଠିକ ଅଛି।
ମିସ୍ ହେଇଗଲା। ଦିଟା ବି ଗଲା 10 ଟଙ୍କାରେ, ତିନିଟା ଯାକ ଗଲା ଲସ୍।
ସବୁ ବୁଲିକି ଯିବା ଯେ ମୁଁ କହୁଛି ଏଟା
ଏଇଟା କଣ ମାଛ ଧରା କଣ ଏଟା କୁହନ୍ତି ଜାଲ। କେତେ ବଡ ବଡ ଜାଲ ଆପଣମାନେ ଦେଖିପାରୁଥିବେ। ଯିଏ ମାଛ ମତ୍ସ୍ୟଜୀବୀ ସେମାନେ ଆସିକି ନେଇପାରିବେ।
କେମିତି ଏତେ ଉଞ୍ଚା?
ଆଁ
ଏତେ ଉଞ୍ଚା ଲଗେଇଲେ କେମିତି?
ଉପରେ ଚଢିକି
ଆଉ ନା ରେ, ଏଟା ପତଳା ପତଳା ଡାଳରେ ଲଗେଇଛନ୍ତି। ସେ ଦେଖୁ, ପୁରା ପତଳା ପତଳା ଡାଳରେ ଲଗେଇଛନ୍ତି।
ଏତେ ଉଚ୍ଚରେ, ଏଟା ଦେଖାଯାଉନି। ଏତେ ଉଚ୍ଚରେ ଚଢିକି ଲଗେଇଲେ କେମିତି?
ହାୟ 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 ଉଞ୍ଚା।
କେମିତି ଲଗେଇଲେ ଏତେ ଉଚ୍ଚରେ ଚଢି? ହଉ ଛାଡ, ଆମେ ଆମର ଦେଖିବା ଲୋକ, ଦେଖେଇବା ଲୋକ, ଆମର ଏତେ କଥା କାହିଁ ବୁଝିଛୁ।
ଦିବ୍ୟ, ତୋର ଛୁଆ ନେଇକି ଆସିବୁ ହେଲା।
ଶୁଣେଇ ଦେ, ଅପେକ୍ଷା କରତେ ପଡିବ 5 7 8 ବର୍ଷ। ଏଟା କଣ ଗୋଟେ ସ୍ୱଚ୍ଛ ଭାରତ।
କଣ ରୁହ, ଦେଖିକି ଯିବା। ସ୍ୱଚ୍ଛ ଭାରତ।
ବଢିଆ ହେଇଛି ତ।
ହଁ, ODF block.
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟେ ସ୍ୱଚ୍ଛ ଭାରତ ପାଇଁ ଭଲ ଗୋଟେ ଆୟୋଜନ ହେଇଛି। ସ୍ୱଚ୍ଛ ଭାରତ ମିଶନ ଘଟଗାଁ ପଞ୍ଚାୟତ ସମିତି ତରଫରୁ। ତ ସେଇଟା ଆମର ଟ୍ୟାପଟା, ତ ଏପଟେ ଆସୁଛି ପାଣି।
ଏଟା ମିଳିବ।
ତ ଏଇ ପଥର ମାନେ ସବୁ କଣ ପାଇଁ ରଖାହେଇଛି ଆପଣମାନେ ଜାଣିପାରୁଥିବେ। ନ ଜାଣିପାରୁଛନ୍ତି, ଯିଏ ଜାଣିପାରୁଛି କମେଣ୍ଟ କରନ୍ତୁ। ଗୋଟେ ପଥର କାହିଁ ରଖାହେଇଛି।
ଏଟା କୋଉ ଡିପାର୍ଟମେଣ୍ଟ ଅଣ୍ଡରରୁ ଆସୁଛି? ଏଟା କୋଉ ଡିପାର୍ଟମେଣ୍ଟର ଅଣ୍ଡରରୁ ଷ୍ଟଲଟା ଲାଗିଛି?
ଏଇଟା ହଉଛି ଆମର ପଞ୍ଚାୟତ ସମିତି।
ପଞ୍ଚାୟତ ସମିତି ଅଣ୍ଡର, ବ୍ଲକ ତରଫରୁ, କେନ୍ଦୁଝର।
ନାଇଁ, ଆମର ଘଟଗାଁ।
ଘଟଗାଁ ବ୍ଲକ। ଏଟା ଡବଲ ପିଟ୍ ସବ୍ ପିଟ୍ ଆଉ। ହଁ,
ଏଇଟା 3000 ଟଙ୍କା ଦେଇଛି।
ଏଟା 3000, ସେଟା କେତେ?
ଏଟା ଦୁଇଟା ହବ 3000।
ଆଉ ଏଟା?
30 ଟଙ୍କାର ଆତ, କମଳା, ସେଓ, ଆମ୍ବ।
ପମ୍ପକିନ୍ ନା, ଏଟା ପମ୍ପକିନ୍ ନା ଏଟା।
ଦମନ ମୁଭି, ଦମନ ମୁଭି ପଡିଛି।
ସୁନ୍ଦର ସୁନ୍ଦର ପାନ, ସୁନ୍ଦର ସୁନ୍ଦର କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଖାଆନ୍ତୁ, ଭଲରେ ରୁହନ୍ତୁ।
ଏବେ ଆମେ ଖାଇଦବା ଟିକେ। କେମିତି ଲାଗୁଛି ଭାଇ?
ବଢିଆ।
ଆଉ ଟିକେ ଲୁଣ ଆଉ ଟିକେ ଲଙ୍କା ଦିଅ।
ସତରେ ସତରେ ଜଳୁଛି ସିଏ।
ହଁ,
ସତରେ।
ଏଇଟା ଟାଟୁ ବାଲା ଏପଟେ ଆସିଥିଲେ ବା।
ଏଥର ଫିର ଆଉ ଥରେ ପଳେଇ ଆସିଲେ ଏ ସାଇଡରେ ଯିବା ପାଇଁ।
ନା, ଏଇ ସାଇଡରେ ଯା, ଏଇ ସାଇଡ, ଏଇ ସାଇଡରେ ଯା।
ସେ ଜାଣି ପକେଇବ।
ନା, ଛାଡିକି ପଳଉଛ। ମୋର ଟିକେ ଗାର୍ଲଫ୍ରେଣ୍ଡ ଅଛି ମତେ ସମ୍ଭାଳିବା ପାଇଁ।
ଜିନିଷ କେବଳ
ଦାଢି ରଖିଛୁ ବୋଲି ସମସ୍ତେ ନଜର ହଁ।
15 ଟଙ୍କାରେ।
କିଏ?
ହରେକ ମାଲ ମାତ୍ର 15।
ମୁଁ ଭାବିଲି ମୁଁ ଆମର ତ ସେଇ ଗୁପଚୁପ ବାଲା ପାଖରେ ଆସିକି ବୋଧେ ପହଞ୍ଚିଗଲେ। କୁଆଡେ ବୁଲି ନାହାନ୍ତି କୁଆଡେ?
ନା, ସବୁଆଡେ ବୁଲିଲେଣି, ଆଉ ବୁଲି ହବନି।
ମାନେ କଣ କହୁଛ?
ଗୋଟେ ଜାଗା ବୁଲିତେ ପାଉନେ, ସେଇ ଖାଇବା ଦୋକାନଟା ପାଉନି।
ଗଲେ ସିନା ପାଇବେ। ଅଛି ଆମେ
ଏଇ କୋଣରେ କୋଉଠି ଗୋଟେ।
ଚାଲ ଏଇପଟେ।
ଗୁଡାକ ଖାଉଛୁ କେମିତି?
କେତେ ଟଙ୍କା କି?
କେତେ ଟଙ୍କା? 40। ଗୋଟେ 40। ଦୁଇଟା।
ଗୋଟେ ନେଇ ଆସ, ଆହୁରି ପୁଣି ଖାଇବା।
ଖାଇବେ।
ଖାଇପାରିବୁନି।
ସେ ତ ପୋକ ସାରିଲାଣି, ଆଉ ସେଣ୍ଟର କହୁଛନ୍ତି।
ହୁଁ, କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି, ମୋ ସାଙ୍ଗେ ଟିକେ ଖାଇବେ।
ହୁଁ।
ପପକର୍ନ ନାହିଁ? ପପକର୍ନ ନାହିଁ?
ଭାଇ ଆମର ଧନୀ ଲୋକ, ବଟର ସ୍କଚ ଖାଉଛନ୍ତି। ଫାଷ୍ଟ ଯେତେବେଳେ ଭାଇ ଆମର ବଟର ସ୍କଚ ଆଣିଥିଲେ, ମୁଁ ଭାବୁଥିଲି ଧନୀ ଲୋକ ହେଇଥିବେ, ସେଇଥିପାଇଁ ଆଣିଛନ୍ତି। ପୁଣି କୋନ୍ ଧରିକି ପଳେଇ ଆଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାରହାଟିପେରାର ମକରମେଳା ଦେଖିଲେ ତ ଆପଣମାନେ କେମିତି ବୁଲିଲେ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକି ଯେଉଁମାନେ ନୂଆ ଅଛନ୍ତି, ଆଉ ନୋଟିଫିକେସନ୍ ବଟନକୁ ଅନ୍ କରିଦେବେ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆମେ ଯିବା, ପୁଣି ଆସିଲେ ପୁଣି ଦେଖାହବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଥରେ ଥରେ ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ଟାଟା।